ଏଇଠି ରହିବୁ, ସେଇ ବସ୍ତି ଭାଙ୍ଗିବେ ବନେଇବୁ, ଭାଙ୍ଗିବୁ ବନେଇବେ, ଆମେ ଏମିତି ଚାଳିଆ ମାଳିଆ କରିକି ରହିବୁ। ଖାଲି କହୁଛନ୍ତି ହଁ ତମର ଘର ହେଇଛି, କିଏ କହିଲା ତମର ପଟା ହେଇଛି? କାହିଁ କେତେ ପଟା ହେଇଛି, କେତେ ଜାଗା ହେଇଛି, କେତେ ଘର ହେଇଛି? ଆପଣମାନେ କହୁନାହାନ୍ତି କେତେଟା ପଟା ହେଇଛି ଆମ ନାନାରେ।
ଏତେ ଦିନ ନବୀନ ପଟ୍ଟନାୟକ ଜିତିଥିଲା, ତା ବୋପା ମୂଳରୁ 3 ଟଙ୍କା ଚାଉଳ ଖାଇଛି, 1.5 ଟଙ୍କା 70 ପଇସା ଖାଇକି ଆମେ ପଡ଼ି ରହିଛୁ ଆଜି ରାଜଧାନୀରେ।
ତେଣୁକରି ଯାହା ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଯେଉଁ ରୁଲ୍ ଅନୁସାରେ, ଆଇନ ଅନୁସାରେ ସେମାନେ ପ୍ରିପେୟାର ଅଛନ୍ତି, ଯେତେବେଳେ ଚାହିଁବେ ସେମାନେ ଉଚ୍ଛେଦ। ବଟ୍ ତାଙ୍କୁ ଥଇଥାନ ଦରକାର। ଥଇଥାନ ହେବା ପାଇଁ ଯେଉଁ ଆବଶ୍ୟକତା, ଯେଉଁ ସେମାନଙ୍କ ପାଇଁ ଯେଉଁ ଘର ହେଇଛି ସ୍ଲମ୍ର ରିହାବିଲିଟେସନ୍, ସେ ଘର ହେଇଗଲେ ଏବେ ଆଉ ଉପଯୁକ୍ତ ଥଇଥାନ କରି ତାଙ୍କୁ ଆମେ ଯଦି ଦେଇଦେବା, ତାଙ୍କ ପାଇଁ ଯାହା ଆଫୋର୍ଡେବଲ୍ ହାଉସିଂ ଯେଉଁ ହେଇଛି, ଏମାନଙ୍କ ପାଇଁ ଯେଉଁ ଘର ହେଇଛି, ସେ ଘର ଯେତେ ଶୀଘ୍ର ବନ୍ଦୋବସ୍ତ ହେବ, ସେମାନେ ସେତେ ଶୀଘ୍ର ଯିବା ପାଇଁ ପ୍ରିପେୟାର ଅଛନ୍ତି।
ମୁଁ ସରକାରଙ୍କୁ କେବଳ ଗୋଟେ ଅନୁରୋଧ କରିବି ଯେ ଏ ବସ୍ତିର ଆମର ରାଜୀବ ଆବାସ ଯୋଜନା ପ୍ଲସ୍ ଉଷା ସର୍ଭେରେ ତାଙ୍କର ଲିଷ୍ଟ ସର୍ଭେ ହେଇଛି, ଆଉ ସେ ତାଙ୍କୁ ଅନ୍ୟତ୍ର କେଉଁଠି ଗୋଟେ ଘର, ଗରିବ ଲୋକ ଆଜ୍ଞା, ସେମାନଙ୍କୁ କେଉଁଠି ବି ଆପଣ ରିଲୋକେଟ୍ କଲା ପରେ ହିଁ ଭଙ୍ଗାଭଙ୍ଗି କରନ୍ତୁ ଯେମିତି।
ଜାଗା ବାଡ଼ି ଦେବେ ତେବେ ଯାଇକି ଆମେ ଏଠି ଯିବୁ।
50 ବର୍ଷ ହେଇଗଲା, ଆପଣଙ୍କୁ ଜାଗା ଦେଲେନି, 7 ଦିନ ଭିତରେ ଦେଇଦେବେ?
ନ ଦେଲେ ଆମେ ଏଇଠି ରହିବୁ, ଯେମିତି ଥିଲୁ ସେମିତି ରହିବୁ। ଏଇଠି ରହିବୁ, ସେଇ ବସ୍ତି ଭାଙ୍ଗିବେ ବନେଇବୁ, ଭାଙ୍ଗିବୁ ବନେଇବେ, ଆମେ ଏମିତି ଚାଳିଆ ମାଳିଆ କରିକି ରହିବୁ। କଷ୍ଟ ହେଲେ କ'ଣ? ସରକାର ଯଦି ଆମ କଷ୍ଟ ନ ବୁଝିପାରୁଛି, ତାହେଲେ ଆମେ ମଣିଷଟା ହେଇକି କ'ଣ ସରକାର ଆମେ ବୁଝିବୁ କଷ୍ଟ କୁହନ୍ତୁ? କିଏ ଦୁଃଖ ବୁଝୁଛି? ଖାଲି କହୁଛନ୍ତି ହଁ ତମର ଘର ହେଇଛି, କିଏ କହିଲା ତମର ପଟା ହେଇଛି? କାହିଁ କେତେ ପଟା ହେଇଛି, କେତେ ଜାଗା ହେଇଛି, କେତେ ଘର ହେଇଛି? ଆପଣମାନେ କହୁନାହାନ୍ତି କେତେଟା ପଟା ହେଇଛି ଆମ ନାନାରେ। ନବୀନ ବାବୁ ଆମ ପାଇଁ ସବୁ କରିଛନ୍ତି, ରେସନ କାର୍ଡ଼, ଭତ୍ତା କାର୍ଡ଼ ସବୁ କରିଛନ୍ତି। ଘର ପାଇଁ ତ ଆପ୍ଲାଏ କରିଥିଲେ। ଏଇଥର ଯଦି ସେ ଆସିଥାନ୍ତା, ଆମ ପାଖକୁ ନିହାତି ଘର ମିଳିଥାନ୍ତା। ଆଉ ନୂଆ ନେତା ମିଛୁଆ ନାଇଁ, ଘର କୋଉଠି ଦେଲେ? ଆହୁରି ତ ଓଲଟି ଘର ଭାଙ୍ଗି ଦଉଛନ୍ତି, ଘର ଦେଲେ କୋଉଠି?
ସେ ତ ପଡ଼ିଥିଲେ 25-24 ବର୍ଷ କାଳ ଭୋଟ ପାଇଲେ ବୋପା ଅମଳରୁ, ଆମକୁ ହଟେଇ ନଥିଲେ। ଆଜି ନୂଆ ସରକାର ଆଇକି ଆମେ କହୁଛନ୍ତି ପଳେଇ, କୁଆଡ଼େ ପଳେଇବୁ? କଷ୍ଟ ହବନି? ଏତେ ଦିନ ନବୀନ ପଟ୍ଟନାୟକ ଜିତିଥିଲା, ତା ବୋପା ଅମଳରୁ 3 ଟଙ୍କା ଚାଉଳ ଖାଇଛି, 1.5 ଟଙ୍କା 70 ପଇସା ଖାଇକି ଆମେ ପଡ଼ି ରହିଛୁ ଆଜି ରାଜଧାନୀରେ। ହଁ, ରାଜଧାନୀରେ ରହିଛୁ। ଆଜି ନୂଆ ସରକାର ବସଲା ହେଇଛି, ଆମକୁ ହଟେଇ ଦଉଛନ୍ତି କାହିଁକି? କ'ଣ କଷ୍ଟ ବୁଝିଲା ଆମର? ଆହୁରି 5 ବର୍ଷ ବାକି ଅଛି, 4 ବର୍ଷ ଆମକୁ ତ ମାରିଦେବେ ପୁରା ଜୀବନରେ ସେ। ଆଜି ତ ଏଇ ବର୍ଷରେ ଆମକୁ ମାରିଦେଲେଣି, କଲବଲ କରିଦେଲେଣି, ଆଉ 4 ବର୍ଷ ରହିଲା, ଆମକୁ ପୁରା ନାଶ ଉଠେଇଦେବେ। ଲୋକଙ୍କର କାହା ଧନୀ ଲୋକର, ଆମ ଗରିବ ଲୋକରୁ ଚିହ୍ନୁ ନାହାନ୍ତି ସେ। ଭୋଟ କେ ଆମର ଭୋଟରେ କ'ଣ ଆଙ୍ଗୁଠିରେ ଅକ୍ଷର ନାହିଁ? ଆମର ହାତ ଚିହ୍ନ ନାହିଁ? ଆମ ହାତ ଚିହ୍ନ ନାହିଁ, ଟିପ ଯାଇନି, ଆମ ଗଣତି ହେଇନି। ଏକୁଟିଆ କ'ଣ ଧନୀ ଲୋକ କା ଭୋଟ ଦେଇ ଦେଇଛନ୍ତି ସାର୍? ଧନୀ ଲୋକ ଦେଇଛନ୍ତି, ଧନୀ ଲୋକ ପାଇଯାଇ, ଆମେ ଗରିବ ଲୋକ ଦେଇନୁ। ଗରିବ ଲୋକ ଆଗରେ ରହିଲେ ଧନୀ ଲୋକ ପଛରେ ରହୁଛି।
କାରଣ ସେମାନଙ୍କର ଆପଣ ଯେଉଁ ରେରେ ମଧ୍ୟ ଅଛି, ଉଷା ସର୍ଭେରେ ଅଛି, ଅନେକ ଲୋକ ମଧ୍ୟ ପଟ୍ଟା ପାଇଛନ୍ତି। ତେଣୁକରି ଯାହା ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଯେଉଁ ରୁଲ୍ ଅନୁସାରେ, ଆଇନ ଅନୁସାରେ ସେମାନେ ପ୍ରିପେୟାର ଅଛନ୍ତି, ଯେତେବେଳେ ଚାହିଁବେ ସେମାନେ ଉଚ୍ଛେଦ। ବଟ୍ ତାଙ୍କୁ ଥଇଥାନ ଦରକାର। ଥଇଥାନ ହେବା ପାଇଁ ଯେଉଁ ଆବଶ୍ୟକତା, ଯେଉଁ ସେମାନଙ୍କ ପାଇଁ ଯେଉଁ ଘର ହେଇଛି ସ୍ଲମ୍ର ରିହାବିଲିଟେସନ୍, ସେ ଘର ହେଇଗଲେ ଏବେ ଆଉ ବର୍ତ୍ତମାନ ପାଇଁ ଯାହା ଥିଲା ବର୍ଷା ଦିନ ପାଇଁ ଡ୍ରେନ୍ର ଯେଉଁ ସମସ୍ୟା, ଗୋଟେ ଏନକ୍ରୋଚମେଣ୍ଟ ଥିଲା, ସେଟା ମଧ୍ୟ ହଟା ଗଲାଣି। ସେମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି, ସେମାନଙ୍କର କୌଣସି କେଉଁଥିରେ ଆପତ୍ତି ଅଭିଯୋଗ ନାହିଁ। ତେଣୁକରି ଆଉ ବର୍ତ୍ତମାନ ବି ଆଉ ଗୋଟେ ଦିନ ଏମାନେ ବର୍ତ୍ତମାନ ଏନଭାୟରମେଣ୍ଟରେ ବର୍ଷା ଦିନ, ଏ ବର୍ଷା ଦିନ ସେମାନେ କେଉଁଠିକି, ତେଣୁକରି ଆମେ ତାଙ୍କୁ ଉପଯୁକ୍ତ ଥଇଥାନ କରି ତାଙ୍କୁ ଆମେ ଯଦି ଦେଇଦେବା, ତାଙ୍କ ପାଇଁ ଯାହା ଆଫୋର୍ଡେବଲ୍ ହାଉସିଂ ଯେଉଁ ହେଇଛି, ଏମାନଙ୍କ ପାଇଁ ଯେଉଁ ଘର ହେଇଛି, ସେ ଘର ଯେତେ ଶୀଘ୍ର ବନ୍ଦୋବସ୍ତ ହେବ, ସେମାନେ ସେତେ ଶୀଘ୍ର ଯିବା ପାଇଁ ପ୍ରିପେୟାର ଅଛନ୍ତି ଏବଂ ଆମର କର୍ପୋରେଟର ରହିକି ପୁରା ସହଯୋଗ କରି ଏ କାର୍ଯ୍ୟକ୍ରମ ସବୁ ସେ କରୁଛନ୍ତି।
ସେମାନଙ୍କ ନାଁରେ ପଟ୍ଟା ଅଛି କି ନାହିଁ ସେମାନେ ଜାଣିନାହାନ୍ତି।
ନାଇଁ, ସବୁଗୁଡ଼ାକ ଅଛି, ପଟ୍ଟା ହେଇଯାଇଛି। କାରଣ ସେମାନେ ବାହାର ତ ନିଶ୍ଚିତ ରୂପେ, କାରଣ ପଟ୍ଟା ଅନେକ ଲୋକଙ୍କର ପଟ୍ଟା ହେଇଥିଲା, ତାପରେ ଆଉ ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ ଅନେକ, କାରଣ ସେମାନେ ରେର ଅନ୍ତର୍ଭୁକ୍ତ ଆଉ ଆପଣଙ୍କର ଉଷା ସର୍ଭେର ଅନ୍ତର୍ଭୁକ୍ତ।
ଜାଣିନାହାନ୍ତି, କହୁଛନ୍ତି ଆମକୁ ପଟ୍ଟା ମିଳିନି।
ତାହା ଯାହା ସରକାରର ଯେଉଁଟା ଅଛି ଆଇଡେଣ୍ଟିଫାଏଡ଼, ଯେଉଁ ସ୍ଲମ୍ ପାଇଁ ଯେଉଁଟା ଯାହା ଦରକାର ଆବଶ୍ୟକତା, ତାଙ୍କର ସେ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସବୁ ଅଛି ମଧ୍ୟ ତାଙ୍କ ପାଖରେ। ହେଲା, ନିଶ୍ଚିତ ରୂପେ, ହଁ, ତାଙ୍କର ସେଇଟା ହେଲା। ହଁ, ନାଇଁ, ତାଙ୍କର ଘର ତାଙ୍କ ପାଇଁ ହେଲେ, ଥଇଥାନ ହେଲେ ସେମାନେ ଉଠିଯିବେ।
ବର୍ଷା ଋତୁରେ ଆପଣ ଦେଖୁଥିବେ ଡେଙ୍ଗୁ ଆୱାରନେସ୍ ବିଏମସି ଦ୍ୱାରା ପ୍ରତ୍ୟେକ ଘର ଘର କରାହେଉଛି। ଡେଙ୍ଗୁରେ ବହୁତ ଲୋକ ତାଙ୍କର ଜୀବନ ମାନେ ଅସୁସ୍ଥ ହେଉଛନ୍ତି ଏବଂ ଜୀବନ ବି ହାରୁଛନ୍ତି। ଇଏ ପଟେଲ ମେନ୍ କରି ୟୁନିଟ୍ 2ରେ ଅବସ୍ଥିତ ଯେଉଁ ପଟେଲ ବସ୍ତି, ତାର ଡ୍ରେନ୍ ଉପରେ ବହୁତ ଲୋକମାନେ ତାଙ୍କର କେବଳ ଜିନିଷ ଥୋଇକି ଏନକ୍ରୋଚମେଣ୍ଟ କରିକି, ଯାହାକି ଆମର ଡ୍ରେନ୍ ଡିସିଲ୍ଟିଂ ବି ହେଇପାରୁନି କି ତା ଜିନିଷ ଉଠେଇକି ସଫା ବି ହେଇପାରୁନି। ଆଉ ଡେଙ୍ଗୁର ଆଉ ଅନ୍ୟାନ୍ୟ ସବୁ ମାରାତ୍ମକ ରୋଗର ଭୟ ମଧ୍ୟ ଥାଏ। ତ କିଛି ଦିନ ତଳେ ଆମର ଯେଉଁ ନୂଆ କମିଶନର ସାର୍ ଅଛନ୍ତି, ଚଞ୍ଚଳ ରାଣା ସାର୍, ସେ ଆସିଥିଲେ ଭିଜିଟ୍ କରିବା ପାଇଁ। ଏ ବସ୍ତିଟା ବି ୟୁନିଟ୍ 2 ପୁରା ଏରିଆଟା ପୁରା ବୁଲିଥିଲେ 2 ଘଣ୍ଟା ଧରି ଏବଂ ପଟେଲ ବସ୍ତି ମଧ୍ୟ ଆସିଥିଲେ। ଆସିଲା ପରେ ସେ ନିଜେ ଦେଖିକି ଏଇଟା ଲୋକଙ୍କ ସହିତ କଥା ବି ହେଲେ ଏବଂ ବୁଝେଇଲେ ଯେ କିପରି ଯେଉଁ ଡ୍ରେନ୍ ଉପରେ ଯେଉଁ ଜିନିଷପତ୍ର ଆପଣ ରଖିଛନ୍ତି ସେଟା ଉଠାନ୍ତୁ ଏବଂ ଆମ ସୁସ୍ଥ ପରିବେଶରେ ରହିବା ନିର୍ଦ୍ଦେଶ ଦେଇଥିଲେ।
ଲୋକମାନେ ଏଠି କିଛି କରୁଛନ୍ତି ଏବଂ ପରିବେଶ ବର୍ତ୍ତମାନ କିଛି ଅପ୍ରୀତିକର ପରିସ୍ଥିତି ଦେଖାଯାଉଛି,
ନାଇଁ, ଲୋକ ମଧ୍ୟ ବୁଝିଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ଜିନିଷପତ୍ର ଉଠା ଉଠି ମଧ୍ୟ କରୁଛନ୍ତି, କାହାର କିଛି ଅବଜେକ୍ସନ୍ ନାହିଁ।
ତାଙ୍କୁ କୋଉଠି ଥଇଥାନ କରାଯିବ?
ନାଇଁ, ଏବେ ତ ବସ୍ତି ଯେଉଁ ଭାଙ୍ଗିବା ପାଇଁ କିଛି ସେମିତି କିଛି ନାହିଁ। କେବଳ ବିଡ଼ିଏ ତରଫରୁ ଆସିଥିଲେ, ମୁଁ ଶୁଣିଛି 3 ଦିନ ତଳେ ଆସିଥିଲେ, ତାଙ୍କୁ 7 ଦିନ ସମୟ ଦେଇଛନ୍ତି ଯେ ଆପଣଙ୍କର ଜିନିଷପତ୍ର ଆପଣ କେଉଁଠି ଉଠା ଉଠି କରନ୍ତୁ, ନହେଲେ ଆମେ ଆସି ଭାଙ୍ଗିଦେବୁ। ମୁଁ ସରକାରଙ୍କୁ କେବଳ ଗୋଟେ ଅନୁରୋଧ କରିବି ଯେ ଏ ବସ୍ତିର ଆମର ରାଜୀବ ଆବାସ ଯୋଜନା ପ୍ଲସ୍ ଉଷା ସର୍ଭେରେ ତାଙ୍କର ଲିଷ୍ଟ ସର୍ଭେ ହେଇଛି, ଆଉ ସେ ତାଙ୍କୁ ଅନ୍ୟତ୍ର କେଉଁଠି ଗୋଟେ ଘରେ, ଗରିବ ଲୋକ ଆଜ୍ଞା, ସେମାନଙ୍କୁ କେଉଁଠି ବି ଆପଣ ରିଲୋକେଟ୍ କଲା ପରେ ହିଁ ଭଙ୍ଗାଭଙ୍ଗି କରନ୍ତୁ, ଯେମିତି ମୋ ଲୋକ, ଯେମିତି ମୋ ୱାର୍ଡ଼ବାସୀ ଲୋକ, ଏ ବସ୍ତି ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ମୋର ଏତିକି ନିବେଦନ।
ବର୍ଷା ବି ବର୍ଷା ମଧ୍ୟ ହେଉଛି, ତେଣୁ ଲୋକମାନଙ୍କୁ ଅନ୍ୟତ୍ର ଇଏ କରିବା ପାଇଁ ଗୋଟେ।
ଆଜ୍ଞା, ଯଦି ଆପଣ ଏମିତି ହଠାତ୍ ତାଙ୍କୁ ରିଲୋକେଟ୍ ନ କରିକି ତାଙ୍କୁ ଏତେ ମାନେ 40ରୁ ଉର୍ଦ୍ଧ୍ୱ ପରିବାର ଏଇଠି ରହୁଛନ୍ତି ଆଜ୍ଞା, ତାଙ୍କୁ ଯଦି ଆପଣ ଉଠେଇ ଦେବେ ସେମାନେ କେଉଁଠି ଯିବେ? କ'ଣ ଇଏ ବର୍ଷା ଦିନରେ ଗଛ ମୂଳରେ ଯାଇକି ଶୋଇବେ ନା ପିଲା ଛୋଟ ଛୁଆକୁ ନେଇକି ଧରି କୁଆଡ଼େ ଯିବେ? ଆପଣଙ୍କୁ ବାସ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଏତିକି ଅନୁରୋଧ ଯେ ଆପଣ ୟାଙ୍କ କଥା ପୁରା ହାର୍ଟଲି ଟିକେ ନିଅନ୍ତୁ ଏବଂ ତାଙ୍କୁ କେଉଁଠି ବି ରିଲୋକେଟ୍ କରନ୍ତୁ, ଯେମିତି ଲୋକ ହଇରାଣ ନ ହୁଅନ୍ତୁ।
ପୂର୍ବ ସରକାର ଯୋଉ ଆପାର୍ଟମେଣ୍ଟ ଦେଇଥିଲେ, ଏମାନଙ୍କର ନାଁ କାହାର ନାହିଁ ସେଠି ଆପାର୍ଟମେଣ୍ଟ?
ନା, ସେ କିଛି ନାହିଁ ଏମାନଙ୍କର।